Good morning, welcome to Odisha Railway Study Point. ଆଜି ହେଉଛି 19th April. ଦେଖିବା 19th ଏପ୍ରିଲରେ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମେ ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଠିକ୍ ଅଛି, କ୍ୱେଶ୍ଚିନ୍ ଅଫ୍ the day ପ୍ରଥମେ ଦେଖିବା। ସର୍ଭେ ଅଫ୍ ଇଣ୍ଡିଆ, ଠିକ୍ ଅଛି, ସର୍ଭେ ଅଫ୍ ଇଣ୍ଡିଆ ଗୋଟେ ଇ ପ୍ଲାଟଫର୍ମ ତିଆରି କରିଥିଲା, ଯେଉଁଟାକି କୋଭିଡ଼-19 ବିଷୟରେ ଇନଫର୍ମେସନ୍ ମିଳିବ ବୋଲି। ତା ନାଁ କ'ଣ ନା ସହଯୋଗ। ତା ନାଁ ହେଉଛି ସହଯୋଗ। ଠିକ୍ ଅଛି, ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ଇ ପ୍ଲାଟଫର୍ମ ତିଆରି କରିଥିଲା ତା ନାଁ ହେଉଛି ସହଯୋଗ। ଏଥିରେ କ'ଣ କରାଯିବ ନା, ଏଥିରେ କ'ଣ କରାଯିବ ନା ଇନଫର୍ମେସନ୍ କାହାର ମିଳିବ ବାୟୋମେଡ଼ିକାଲ ୱେଷ୍ଟେଜ୍ ଡିସ୍ପୋଜାଲ୍ ସବୁ ଠିକ୍ସେ ହେଉଛି କି ନାହିଁ, କଣ୍ଟାମିନେଣ୍ଟ ଏରିଆ ମାନେ କେଉଁ ଜାଗା କଣ୍ଟାମିନେଣ୍ଟ ହେଇଛି ନା ଅଧିକ ସରି ଅଧିକ କୋଭିଡ଼-19 ପାଇଁ ଆଫେକ୍ଟେଡ଼ ହେଇଛି ସେ ଏରିଆ, ଆଉ ହସ୍ପିଟାଲ କେତେ ଅଛି, ଏମିତି ସବୁ ବିଷୟରେ ଇନଫର୍ମେସନ୍ ମିଳିବ ଏଇ ସହଯୋଗ ପ୍ରୋଗ୍ରାମରେ। ଠିକ୍ ଅଛି, ୟାକୁ କିଏ ଲଞ୍ଚ କରିଛି ନା Survey of India, the Survey of India. ଠିକ୍ ଅଛି, ଆଜିର ପ୍ରଥମ କ୍ୱେଶ୍ଚନ୍ ଯିବା, ୱାର୍ଲଡ ହେରିଟେଜ୍ ଡେ। ଠିକ୍ ଅଛି, ପ୍ରତିବର୍ଷ କେବେ ପାଳନ କରାଯାଏ ନା 18 ଏପ୍ରିଲରେ। ଠିକ୍ ଅଛି, ୱାର୍ଲଡ ହେରିଟେଜ୍ ଡେ ବା ବିଶ୍ୱ ଧରୋହର ଦିବସ କେବେ ପାଳନ କରାଯାଏ ନା 18 ଏପ୍ରିଲରେ ପାଳନ କରାଯାଏ। ଠିକ୍ ଅଛି, ଯେ 18 ଏପ୍ରିଲ ପାଳନ କରାଯାଏ, ଆମର ବେସିକାଲି ଆମର କିଛି ଥିମ୍ ନେସେସରି, ତେଣୁ ଏହାର ଥିମ୍ କ'ଣ ଥିଲା ନା shared culture, shared heritage, shared responsibility. ଠିକ୍ ଅଛି, ଏହାର ଥିମ୍ ଏହା ଥିଲା shared culture, share heritage, share responsibility. ଠିକ୍ ଅଛି, ଆଉ କେବେ ପାଳନ କରାଯାଏ ନା ପ୍ରତିବର୍ଷ 18 ଏପ୍ରିଲରେ ପାଳନ କରାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। କହୁଛି ଇଣ୍ଡିଆ ଟ୍ରାଇ କଲର ମାନେ ଆମ ଜାତୀୟ ପତାକା କ'ଣ ହେଇଛି ନା ପ୍ରୋଜେକ୍ଟ କରାହେଇଛି, ମାନେ ପ୍ରତିବିମ୍ବ କରାଯାଇଛି ଗୋଟେ ମାଉଣ୍ଟେନ୍ ଉପରେ ବା ଗୋଟେ ପାହାଡ଼ ଉପରେ, ତା ନାଁ ହେଉଛି ମ୍ୟାଟରହର୍ନ ମାଉଣ୍ଟେନ୍। ଠିକ୍ ଅଛି, ମ୍ୟାଟରହର୍ନ ମାଉଣ୍ଟେନ୍ କେଉଁ ଜାଗାରେ ଅଛି ନା ଏଟା ସୁଇଜରଲ୍ୟାଣ୍ଡରେ ଅଛି। ଠିକ୍ ଅଛି, ଦେଖନ୍ତୁ ପିକ୍ଚର ଦେଖନ୍ତୁ, ଏଇ ପାହାଡ଼ ଉପରେ ବର୍ତ୍ତମାନ କ'ଣ କରାଯାଇଛି, ଇଣ୍ଡିଆ ଟ୍ରାଇ କଲରକୁ ଦେଖ କେମିତି ପ୍ରୋଜେକ୍ଟ କରାଯାଇଛି। କ'ଣ ପାଇଁ ନା ଇଣ୍ଡିଆ ଆମେ ଜାଣିଛେ ବର୍ତ୍ତମାନ କୋଭିଡ଼-19 ପାଇଁ ବିଭିନ୍ନ ବିଷୟରେ ପାଖାପାଖି ସବୁ ଦେଶକୁ ଇଣ୍ଡିଆ ହେଲ୍ପ କରୁଛି, କାହିଁକିନା ଇଣ୍ଡିଆ ପାଖରେ ଥିଲା କ'ଣ, ଇଣ୍ଡିଆ ପାଖରେ ଥିଲା ଯେଉଁ କ୍ଲୋରୋକୁଇନ୍ ମେଡ଼ିସିନ ଥିଲା, ଡାଇକ୍ଲୋରୋକୁଇନ୍ ମେଡ଼ିସିନ, ସେଟା ସମସ୍ତଙ୍କୁ ଇଣ୍ଡିଆ ହେଲ୍ପ କରୁଛି ବା ବିଭିନ୍ନ କ୍ଷେତ୍ରରେ, ଯେମିତିକି ଆଫଗାନିସ୍ତାନରୁ କିଛି ଦିନ ପୂର୍ବେ ଗହମ ଆଉ ଚାଉଳ ପଠେଇଛି, ଏମିତି ବହୁତ କିଛି ବିଭିନ୍ନ ଦେଶକୁ ତା ପଡ଼ୋଶୀ ଦେଶକୁ ହେଲ୍ପ କରୁଛି ଇଣ୍ଡିଆ। ତେଣୁ ସେଇଥିପାଇଁ ଗୋଟେ ଶାନ୍ତିର ବାର୍ତ୍ତା କରିବା ପାଇଁ ସମସ୍ତେ ଆଶ୍ୱସ୍ତି ରୁହନ୍ତୁ, ମନରେ କୌଣସି ଡର ରଖନ୍ତୁନି କରିବା ପାଇଁ। ବର୍ତ୍ତମାନ ଇଏ ଯେଉଁ ପାହାଡ଼ ଅଛି ମ୍ୟାଟରହର୍ନ ମାଉଣ୍ଟେନ୍, ସେଥିରେ ଇଣ୍ଡିଆର ଟ୍ରାଇକଲର ପ୍ରତିବିମ୍ବ କରାଯାଇଛି। ଏଇ ମ୍ୟାଟରହର୍ନ ମାଉଣ୍ଟେନ୍ କେଉଁଠି ଅଛି ନା ଏଇ ଯେଉଁ ଆଲ୍ପସ୍ ପାହାଡ଼ି ରେଞ୍ଜ ରହିଲା ତା ଦେହରେ ଅଛି ଏଇ ମ୍ୟାଟରହର୍ନ ମାଉଣ୍ଟେନ୍। ଠିକ୍ ଅଛି, ଦେଖିବା ସୁଇଜରଲ୍ୟାଣ୍ଡ ବିଷୟରେ ଟିକେ। ସୁଇଜରଲ୍ୟାଣ୍ଡ କ୍ୟାପିଟାଲ ହେଉଛି ବର୍ନ, ପ୍ରେସିଡେଣ୍ଟ ହେଉଛି ସୋମାରୁଗା, ଆଉ କରେନ୍ସି ହେଉଛି ଫ୍ରାନ୍ସ। ଠିକ୍ ଅଛି, ସୁଇଜରଲ୍ୟାଣ୍ଡର ଯେଉଁ ଆଲ୍ପସ୍ ପାହାଡ଼ି ରେଞ୍ଜ ଯଦି କହିବା, ଏଇ ଟୋଟାଲ ପାଖାପାଖି 1200 କିଲୋମିଟର ଏରିଆରେ ରହୁଛି, ଆଉ ପାଖାପାଖି 8ଟା କଣ୍ଟ୍ରି ଦେଇକି ଏ ପାହାଡ଼ି ରେଞ୍ଜ ଯାଉଛି। ଏଇ ପାହାଡ଼ି ରେଞ୍ଜ ପାଖାପାଖି ଦେଖ 8ଟା କଣ୍ଟ୍ରି ଦେଇକି ଯାଉଛି। ଆଉ କଣ୍ଟ୍ରି କ'ଣ ହେଲା ନା ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଏମିତି 8ଟା କଣ୍ଟ୍ରି, ଇଟାଲୀ, ସ୍ଲୋଭେନିଆ, ଏମିତି 8ଟା କଣ୍ଟ୍ରି ଦେଇ ଯାଉଛି। ଆଉ ସବୁଠୁ ବଡ଼ ପାହାଡ଼ଟା ମାନେ ସେଥିରେ ଯେଉଁଟା ମାନେ ମାଉଣ୍ଟ ବ୍ଲାଙ୍କ, ଠିକ୍ ଅଛି, ମାଉଣ୍ଟ ବ୍ଲାଙ୍କ ସବୁଠୁ ବଡ଼ ପାହାଡ଼ ଥିଲା, ପାହାଡ଼ ହେଉଛି କାହାର, ଏଇ ଯେଉଁ ଆଲ୍ପସ୍ ପାହାଡ଼ି ରେଞ୍ଜରେ। ଠିକ୍ ଅଛି, ଆଉ ଏବେ ଯେଉଁଠି ପ୍ରୋଜେକ୍ଟ କରାହେଇଛି ତା ନାଁ ହେଉଛି କ'ଣ ନା ତା ନାଁ ହେଉଛି ମ୍ୟାଟରହର୍ନ ନା କ'ଣ, ମ୍ୟାଟରହର୍ନ ପାହାଡ଼ରେ ବର୍ତ୍ତମାନ ଇଣ୍ଡିଆ ଟ୍ରାଇକଲରକୁ ପ୍ରୋଜେକ୍ଟ କରାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଆମର CSIR ରହିଲା, Council of Science and Industrial Research. ଠିକ୍ ଅଛି, CSIR ବର୍ତ୍ତମାନ କ'ଣ କରିଛି ନା ମାଇକୋବ୍ୟାକ୍ଟେରିୟମ ଡବ୍ଲ୍ୟୁ ଯେଉଁ ଭ୍ୟାକ୍ସିନ୍ ଆମର ତିଆରି କରାଯାଇଥିଲା, ସେଇ ଭ୍ୟାକ୍ସିନ୍କୁ ବର୍ତ୍ତମାନ କୋଭିଡ଼-19 ଏଗନେଷ୍ଟରେ ୟୁଜ୍ କରିବା ପାଇଁ ପ୍ଲାନ୍ କରିଛନ୍ତି। ସେ ଯେଉଁ ମାଇକୋବ୍ୟାକ୍ଟେରିୟମ ଡବ୍ଲ୍ୟୁ, ଇଏ ଭ୍ୟାକ୍ସିନ୍ କ'ଣ ପାଇଁ ୟୁଜ୍ କରାଯାଏ ନା କୁଷ୍ଠରୋଗ ବା ଲିପ୍ରୋସି ପାଇଁ ୟୁଜ୍ କରାଯାଏ। ଠିକ୍ ଅଛି, ବର୍ତ୍ତମାନ ସେଇ ବ୍ୟାକ୍ଟେରିଆ ମାନେ ସେଇ ଭ୍ୟାକ୍ସିନ୍କୁ ବର୍ତ୍ତମାନ କୋଭିଡ଼-19 ଏଗନେଷ୍ଟରେ ଟ୍ରାଏଲ୍ ବେସିସ୍ରେ CSIR plan କରିଛି ୟୁଜ୍ କରିବ ବୋଲି। ଠିକ୍ ଅଛି, କାହିଁକି ନା ଆମେ ଯେତେବେଳେ କୁଷ୍ଠରୋଗ ପାଇଁ ଏଟା ଯେତେବେଳେ ଇଏ ଭ୍ୟାକ୍ସିନ୍ ଆମେ ୟୁଜ୍ କରୁଥିଲେ, ଦେଖନ୍ତୁ କ'ଣ ପାଇଁ ନା ତା ଦ୍ୱାରା କ'ଣ ହେଉଥିଲା ନା ଇମ୍ୟୁନି ସିଷ୍ଟମ ଡେଭଲପମେଣ୍ଟ ହେଉଥିଲା, ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସେଇଟା ଡେଭଲପମେଣ୍ଟ ହେଉଥିଲା। କାହିଁକିନା ଆମେ ଜାଣିଛେ ସମସ୍ତେ ବର୍ତ୍ତମାନ ମାନେ ଆମର ପ୍ରେସିଡେଣ୍ଟ, ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ହୁଅନ୍ତୁ କି ସମସ୍ତେ କହୁଛନ୍ତି ନିଜର ଇମ୍ୟୁନି ସିଷ୍ଟମ ବଢ଼ାଅ, ସକାଳୁ ଏକ୍ସରସାଇଜ କର କି ଯୋଗ କର, ପ୍ରାଣାୟାମ କର, ଯାହାଦ୍ୱାରା କି ଇମ୍ୟୁନି ସିଷ୍ଟମ ବଢ଼ିବା ଦ୍ୱାରା ଯଦି କୋଭିଡ଼-19 ଆଫେକ୍ଟ ହୁଏ ବି କୌଣସି ପ୍ରୋବ୍ଲେମ୍ ହେବ ନା, କାହିଁକିନା ଇମ୍ୟୁନି ସିଷ୍ଟମ ଉପରେ।
କୋଭିଡ଼-19ର ବହୁତ ଇଫେକ୍ଟ ଅଛି। ତେଣୁ ଇଏ ଡ୍ରଗ୍ ବା ଇଏ ଯେଉଁ ଟୀକା ରହିଲା ବା ହଁ ଟୀକା ରହିଲା ଯେ ମାଇକୋବ୍ୟାକ୍ଟେରିୟମ୍ ଡବ୍ଲୁ ଭ୍ୟାକ୍ସିନ୍ ରହିଲା, ସେଇଟା ବର୍ତ୍ତମାନ କ'ଣ ହେଉଛି ନା ଇମ୍ୟୁନ୍ ସିଷ୍ଟମ୍ ଏଥିରେ ଡେଭଲପମେଣ୍ଟ ହେବ ବୋଲି ୟୁଜ୍ କରି ଭାବିକି ବର୍ତ୍ତମାନ ରୋଗୀମାନଙ୍କୁ ଏଇଟା ଟ୍ରାଏଲ୍ ବେସିସ୍ରେ CSR plan କରିଛି ନା କ'ଣ ଦେବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ automatic sanitizer and ultra violet device, ମାନେ ଏଇ ଯେଉଁ କରୋନା ଭାଇରସ୍ ଏଗନେଷ୍ଟରେ ଲଢ଼ିବା ପାଇଁ ଅଟୋମେଟିକ୍ ସାନିଟାଇଜ୍ ହେଇଯିବ ଆଉ ଅଲ୍ଟ୍ରା ଭାୟୋଲେଟ୍ ଡିଭାଇସ୍ ବି ତିଆରି କରିଛି, ଯାହାଦ୍ୱାରା ଅଲ୍ଟ୍ରା ଭାୟୋଲେଟ୍ ବି କୌଣସି ଯଦି ଇନଫେକ୍ଟେଡ୍ ଜିନିଷ ଥିବ ସିଏ ବି ମରିଯିବ। ସେଥିପାଇଁ ଏଇ ଯେଉଁ ତିଆରି କରିଛି କିଏ ନା DRDO ତିଆରି କରିଛି। କିଏ ତିଆରି କରିଛି? DRDO ତିଆରି କରିଛି। ଦେଖନ୍ତୁ ଏମିତି ଜିନିଷଟା, ଏଟା ହେଉଛି ଅଟୋମେଟିକ୍, ଏଟା ହେଉଛି ଅଲ୍ଟ୍ରାଭାୟୋଲେଟ୍ ଡିଭାଇସ୍ଟା, ଏଇଟା ହେଉଛି ଅଲ୍ଟ୍ରାଭାୟୋଲେଟ୍ ଡିଭାଇସ୍ଟା, ଏଇଟା ହେଉଛି ଅଟୋମେଟିକ୍ ସାନିଟାଇଜର ଡିଭାଇସ୍ଟା, ଯାହାଦ୍ୱାରା କି କ'ଣ ହେବ ନା ସବୁ କୋଭିଡ଼-19 ଏଗନେଷ୍ଟରେ ମାନେ କାମ କରିହେବ। ଯେମିତିକି ଏଇଟା ଦେଖନ୍ତୁ ଅଲ୍ଟ୍ରା ଡିଭାଇସ୍, ଏଥିରେ କ'ଣ କରିହେବ ନା ଏଥିରେ କ'ଣ କରାହେଇଯିବ, ଏଥିରେ ମୋବାଇଲ ବି ରଖିପାରିବା, ପର୍ସ ବି ରଖିପାରିବା, ସେଥିରେ ରହିପାରିବେ ନା କୋଭିଡ଼-19 ରଖିପାରିବେ। ତେଣୁ ୟା ଭିତରେ ଆମେ ଯଦି 10 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା କି ସେଟା ପ୍ୟୁରିଫାଏ ହେଇଯିବ। ଦେଖ ଲେଖା ହେଇଛି ଏଥିରେ ଯେମିତିକି ଚେୟାର, ଫାଇଲ୍, ଫୁଡ଼୍ ପ୍ୟାକେଟ୍ ଏସବୁ ଆମେ ଆ ଭିତରେ ରଖିପାରିବା, ମୋବାଇଲ, ଯାହାଦ୍ୱାରା କି ସେ ପୁରା ପିଓର ହେଇକି ବାହାରି ପାରିବ, ଯାହାଦ୍ୱାରା କି କୋଭିଡ଼-19 ଯଦି ଭାଇରସ୍ ଥିବ ସେ ତା ଦେହରେ ମରିଯିବ। ଆଉ ଏଠି ସେମିତି ଅଟୋମେଟିକ୍ ହ୍ୟାଣ୍ଡ ଯେଉଁ ସାନିଟାଇଜର ଡିସ୍ପେନ୍ସର, ତାହେଲେ ଅଟୋମେଟିକାଲି ଯଦି ଆମେ ତା ତଳେ ରଖିବା ଅଟୋମେଟିକାଲି ହ୍ୟାଣ୍ଡ କ'ଣ ହେଇଯିବ ନା ସାନିଟାଇଜ ହେଇଯିବ ହାତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ୱାର୍ଡ ବଟ୍। ୱାର୍ଡ ବଟ୍ କ'ଣ ନା ବର୍ତ୍ତମାନ ଯେଉଁ ରୋଗୀ ଅଛନ୍ତି, ଠିକ୍ ଅଛି, ହସ୍ପିଟାଲରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ବର୍ତ୍ତମାନ ଯଦି ଡକ୍ଟରମାନେ ଡାଇରେକ୍ଟ ଯାଉଛନ୍ତି, ନର୍ସମାନେ ଡାଇରେକ୍ଟ ଯାଉଛନ୍ତି, ତାହେଲେ କ'ଣ ପ୍ରୋବ୍ଲେମ୍, କିଛି ଯଦି ପ୍ରୋବ୍ଲେମ୍ ହେଉଛି ୟାଙ୍କୁ କୋଭିଡ଼-19 ହେଇଯାଉଛି। ବର୍ତ୍ତମାନ କ'ଣ ହେଉଛି ନା ରୋବୋଟମାନଙ୍କ ଦ୍ୱାରା ତାଙ୍କୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ହେଉ କି ମେଡ଼ିସିନ ହେଉ ତାଙ୍କୁ ଦିଆଯାଉଛି। ତା ନାଁ କ'ଣ ଦିଆହେଇଛି? Ward bot. ଆକୁ କିଏ ତିଆରି କରିଛି ନା IIT Ropar, ଯିଏକି ପଞ୍ଜାବରେ ଅଛି ନା କ'ଣ, ଯିଏକି ପଞ୍ଜାବରେ ଅଛି, ତାକୁ ତିଆରି କରାହେଇଛି ଯେ ୱାର୍ଡ ବଟ୍। ଦେଖନ୍ତୁ ଏମାନେ କ'ଣ କରିବେ, ଯେଉଁ ରିସ୍କ ଅଛି, ଯେଉଁ ପ୍ରୋବ୍ଲେମ୍ ଅଛି, ଯଦି ଯିବେ ଡକ୍ଟରମାନେ ଯେଉଁ ପ୍ରୋବ୍ଲେମ୍ ହେବ ସେଇଟା ରିସ୍କଟାକୁ କମେଇବା ପାଇଁ ଏ ୱାର୍ଡ ବଟ୍ ତିଆରି କରାହେଇଛି, ଯେଉଁଟାକି ପଞ୍ଜାବରେ ଅଛି, IIT Ropar ସେ ତିଆରି କରିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ କ'ଣ କହିଛି, ବର୍ତ୍ତମାନ ଇଣ୍ଡିଆରେ ଯେଉଁ କୋଭିଡ଼-19 3 ଦିନକୁ ଥରେ ଡବଲ ହେଇଯାଉଥିଲା, ଠିକ୍ ଅଛି, ତାଙ୍କ ଯେଉଁ ପେସେଣ୍ଟଙ୍କ ସଂଖ୍ୟା ବା ଆକ୍ରମଣ ସଂଖ୍ୟା, ଏବେ ସେଟା ଟିକେ ସୁଧାର ହେଇଛି, ଲକଡାଉନ୍ ବଢ଼ିବା ଦ୍ୱାରା ସୁଧାର ହେଇଛି। ସେଟା କେତେ ହେଇଛି ନା 6.2 ଡେଜ୍, ମାନେ 6.2 ଡେଜ୍ରେ ଏବେ ଯାଇକି ଡବଲ ହେଉଛି। ତେଣୁ ବହୁତ ଭଲ କଥା ଏଇଟା, ଯାହା ହଉ ଧୀରେ ଧୀରେ ଆମ ଦେଶର କୋଭିଡ଼-19 ଏଗନେଷ୍ଟ ଯେଉଁ ଇନଫେକ୍ସନ୍ ଏବେ ଟିକେ ସୁଧାରିବା କଣ୍ଡିସନରେ ଆସିଛି। ଭଲସେ ଦେଖନ୍ତୁ ଯେ ଆଗରୁ ଥିଲା 3 ଡେରେ ଡବଲ ହେଉଥିଲା, ଏବେ 6.2 ଡେଜ୍ରେ ଏବେ ଡବଲ ହେଉଛି। ଦେଖନ୍ତୁ ଏଇଟା ମ୍ୟାପ୍ ମାଧ୍ୟମରେ ବି ଦେଖିପାରନ୍ତୁ ଯେ 6.2 ଡେଜ୍ରେ ଏବେ ଡେଭଲପମେଣ୍ଟ ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖୁଛି ରାପିଡ୍ ଟେଷ୍ଟିଂ ପ୍ରଥମ ଏବେ କେଉଁ ରାଜ୍ୟ ଷ୍ଟାର୍ଟ କରିଛି ନା ରାଜସ୍ଥାନ ଷ୍ଟାର୍ଟ କରିଛି। ରାପିଡ୍ ଟେଷ୍ଟିଂ କହିଲେ କ'ଣ ବୁଝିବା ନା ରାପିଡ୍ ଟେଷ୍ଟିଂ କହିଲେ ନା ଏକାଥର 100 ଲୋକଙ୍କୁ ଅଣାଗଲା, ଠିକ୍ ଅଛି, ଯେଉଁମାନଙ୍କୁ ଥଣ୍ଡା କାଶ କି ଆଉ କିଛି ନିଶ୍ୱାସ ନେବାର ପ୍ରୋବ୍ଲେମ୍ ହେଉଛି ସେଇମାନଙ୍କ ହିଁ ଟେଷ୍ଟିଂ କରାଯିବ। ଆଉ ଧର ଏକ୍ଜାମ୍ପଲ୍ 5 ଜଣଙ୍କର ଥଣ୍ଡା କାଶ ଜ୍ୱର ଅଛି, ତେଣୁ 5 ଜଣଙ୍କ ଟେଷ୍ଟିଂ ହେବ, ଆଉ 95 ଲୋକଙ୍କର ଯେହେତୁ କୌଣସି ସିମ୍ପଟମ୍ସ ନାହିଁ ତାଙ୍କୁ ଓକେ ଘୋଷଣା କରାଯିବ। ତାହେଲେ ଟୋଟାଲ କେତେ ଲୋକଙ୍କ ଟେଷ୍ଟ ହେଇଗଲା? ଇଏ 10 ମିନିଟ୍ରେ ଟେଷ୍ଟ ହେଇଯିବ 5 ଜଣଙ୍କର, ଟୋଟାଲ କେତେ ଜଣଙ୍କ? 10 ମିନିଟ୍ରେ 100 ଜଣଙ୍କର ଟେଷ୍ଟ ହେଇଗଲା। ବୁଝିପାରୁଛେ? 100 ଜଣଙ୍କର ଟେଷ୍ଟ ହେଇଗଲା। ଏଇଟା କୁହାଯାଉଛି ରାପିଡ୍ ଟେଷ୍ଟିଂ। ଆଉ ଏମିତି ହେବା ବି ଦରକାର। ଯଦି କାହାର କିଛି ସିମ୍ପଟମ୍ ନାହିଁ ତାମାନେ କ'ଣ ସେ କ୍ଲିୟର ଅଛି, ତାହେଲେ ଆମେ କାହିଁକି ନ ସମସ୍ତଙ୍କୁ ଆମ ରାଜ୍ୟରେ ବା ଆମ ଦେଶରେ ଆମେ ତାକୁ ଟେଷ୍ଟ କରିପାରିବାନି? ବହୁତ ଭଲ ଷ୍ଟେପ୍ ଏଟା। ଏଟା ନେଇଛନ୍ତି କିଏ ନା ଏଟା ନେଇଛନ୍ତି ରାଜସ୍ଥାନ ନେଇଛନ୍ତି। ଠିକ୍, ଆମେ ରାଜସ୍ଥାନ ବିଷୟରେ ଦେଖିବା। ରାଜସ୍ଥାନ କ୍ୟାପିଟାଲ ହେଉଛି ଜୟପୁର, ଆଉ ଡିଷ୍ଟ୍ରିକ୍ଟ ହେଉଛି 33। ଗଭର୍ଣ୍ଣର ହେଲେ କି କଲରାଜ ମିଶ୍ରା, ଆଉ ଚିଫ୍ ମିନିଷ୍ଟର ହେଉଛି ଅଶୋକ ଗେହଲୋତ, ଆଉ ବିଧାନସଭା ହେଉଛି 200, ରାଜ୍ୟସଭା ହେଉଛି 100, ଲୋକସଭା ହେଉଛି ସରି ରାଜ୍ୟସଭା ହେଉଛି 10, ଲୋକସଭା ହେଉଛି 25। ଆମେ ଜାଣିଛେ ଏରିଆ ହିସାବରେ ରାଜସ୍ଥାନ ସବୁଠୁ ବଡ଼ ରାଜ୍ୟ, ନା ନାଇଁ? ଲୋକ ହିସାବରେ ୟୁପି ସବୁଠୁ, ଠିକ୍ ଅଛି, ୟୁପି ସବୁଠୁ ହେଉଛି କ'ଣ ନା ବଡ଼ ରାଜ୍ୟ ଲୋକ ସଂଖ୍ୟା ହିସାବରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆସେସ୍ କରୋନା ଆପ୍, ଠିକ୍ ଅଛି, ଆସେସ୍ କରୋନା ଆପ୍ କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। କ'ଣ ପାଇଁ ନା ଏଥିରେ ଜଣାପଡ଼ିଯିବ ପ୍ରତି ଡୋର୍ ଟୁ ଡୋର୍ ଏମାନେ ଯିବେ, ମାନେ ପ୍ରତି ଘରକୁ ଘର ଯିବେ, ଘରେ ପୁରା ଡାଟା ନେବେ ଯେ କାହାକୁ କ'ଣ ଅସୁବିଧା ଅଛି କି, କିଛି କରୋନା କାହାକୁ ହେଇଛି କି ବା କିଛି ସିମ୍ପଟମ୍ ଆସୁଛି କି, ମାନେ ଡୋର୍ ଟୁ ଡୋର୍ ଯିବେ, ଏଇ ଆପ୍ଲିକେସନ୍ ମାଧ୍ୟମରେ ଏଇଟା ଚେକ୍ କରିବେ, ଯେଉଁଟାକି ଭଲ ଷ୍ଟେପ୍, ବହୁତ ଭଲ ଷ୍ଟେପ୍। କାହିଁକିନା ଡୋର୍ ଟୁ ଡୋର୍ ଯଦି ମୁଁ ଜାଣିପାରିବି ଯେ ଆମ ଘରେ କ'ଣ ଅଛି, କେଉଁ ପିଲାଙ୍କୁ କରୋନା ହେଇଛି କି ନାହିଁ, କେଉଁ ବାପା ମାଆଙ୍କୁ କି ଜେଜେମା ଜେଜେବାପାଙ୍କୁ ଯଦି କିଛି ହେଇଛି କି ନାହିଁ, ସେଇଟା ନେସେସରି ନା, ଆମେ ତାଙ୍କୁ କ୍ୟୁର୍ କରିପାରିବା। ତେଣୁ ଏଇଟା ବହୁତ ଭଲ ଭଲ ଆପ୍ଟା ବା ଭଲ ଡିସିସନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଛି ନର୍ଟନ ମୋଟର ସାଇକେଲ, ଯିଏକି ୟୁଏସ୍ର କମ୍ପାନୀ, ଠିକ୍ ଅଛି, ୟୁଏସ୍ର କମ୍ପାନୀ, ୟାକୁ କିଏ ଏବେ କିଣିଛି? ୟାକୁ କିଣିଛି କିଏ? ଟିଭିଏସ୍ ମୋଟର୍ସ କିଣିଛି, ଠିକ୍ ଅଛି। ଟିଭିଏସ୍ ମୋଟର ବର୍ତ୍ତମାନ 153 କରୋଡ଼ ରୂପରେ କିଣିଛି ନର୍ଟନ କମ୍ପାନୀକୁ, ଠିକ୍ ଅଛି। ଏଇଟା ହେଉଛି ୟୁଏସ୍ର କମ୍ପାନୀଟା, ତାକୁ ସରି, ଏଇଟା ହେଉଛି ୟୁଏସ୍ଏ ନୁହେଁ, ଏଇଟା ହେଉଛି ବ୍ରିଟେନର କମ୍ପାନୀ, ମାନେ ବ୍ରିଟିଶର, ସରି, କ୍ଷମା ଚାହିଁବି, ଏଇଟା ହେଉଛି ବ୍ରିଟିଶର କମ୍ପାନୀ ଯେଉଁଟାକୁ ଟିଭିଏସ୍ ମୋଟର ଏବେ କିଣିଛି, ୟୁକେ ବେସ୍ଡ କମ୍ପାନୀଟା, ଠିକ୍ ଅଛି। ବର୍ତ୍ତମାନ କ'ଣ ହେଇଛି ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କରିଛି ନା ବିଭିନ୍ନ ଷ୍ଟେଟ୍ ମାନଙ୍କରେ ଯେଉଁ ବର୍ତ୍ତମାନ ଆର୍ଥିକ ସ୍ଥିତି ମାନ୍ଦା ପଡ଼ିଯାଇଛି, କାହିଁକିନା ଆମେ ଜାଣିଛେ କୌଣସି ବି ଇକୋନୋମିକ୍ ଫ୍ୟାକ୍ଟର କାମ ହେଉନାହିଁ, ସମସ୍ତେ ଘରେ ଅଛନ୍ତି, ଲକଡାଉନ୍ ଅଛନ୍ତି। ଏ ସିଚୁଏସନ୍ ଯେତେବେଳେ ଆସେ, ଆରବିଆଇ କ'ଣ କରେ? ରାଜ୍ୟମାନଙ୍କୁ ଦିଏ ୱେଜ୍ ଆଣ୍ଡ ମିନ୍ ଆଡ଼ଭାନ୍ସେସ୍, ମାନେ ଯାହାଦ୍ୱାରା କି ସେ କ'ଣ ହୁଏ ନା କିଛି ମାନେ ମନି କ'ଣ ହୁଏ ନା ବୋରୋଇଂ ସର୍ଟ ଟର୍ମ ପାଇଁ ପଇସା କିଛି ରାଜ୍ୟକୁ ଦିଏ, ପାଖାପାଖି 25,000 କରୋଡ଼, ଠିକ୍ ଅଛି। ସେ ରାଜ୍ୟ ଦିଏ କାହାକୁ ନା ଷ୍ଟେଟ୍କୁ ଦିଏ, ସରି, ଆରବିଆଇ ଷ୍ଟେଟ୍କୁ ଦିଏ, ଯାହାଦ୍ୱାରା କି କ'ଣ ହୁଏ ନା ସେ ବର୍ତ୍ତମାନ ତାଙ୍କର ଆର୍ଥିକ ସ୍ଥିତି ଠିକ୍ କରିପାରନ୍ତି। କିନ୍ତୁ ଇଏ ସିଚୁଏସନରେ ଆରବିଆଇ କ'ଣ କରିଛି ନା ସେ 30%, ଆଉ 30% ବଢ଼େଇ, ଆଗରୁ ମାନେ 30% ଦେଉଥିଲେ, ଠିକ୍ ଅଛି, 30% ହେଲ୍ପ କରିଥିଲେ, ଆଉ 30% ବଢ଼େଇ ଦେଇଛନ୍ତି, ଯାହାଦ୍ୱାରା କି ଏବେ 60% ବୋରୋଇଂ କାପାସିଟିଟା ବଢ଼େଇ ଦେଇଛନ୍ତି। ମାନେ ଲୋକ ଚାହିଁଲେ ଆଉ 30% ବି ପଇସା ନେଇପାରିବ, ଲୋକ ନୁହେଁ, ରାଜ୍ୟ ଚାହିଁଲେ ଆଉ 30% ବୋରୋଇଂ ଲିମିଟ୍ ତାର ବଢ଼େଇ ଦେଇଛି। ବର୍ତ୍ତମାନ ଆରବିଆଇ କ'ଣ କରିଛି ନା ଆହୁରି 30% ବଢ଼େଇକି ବର୍ତ୍ତମାନ 60% ବୋରୋଇଂ ଲିମିଟ୍ କରିଦେଇଛି, ଠିକ୍ ଅଛି। ମାର୍ଚ୍ଚ 31, 2020 ଠାରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଟୋଟାଲ ଏବେ 60% ନେଇପାରିବେ, କ'ଣ ନା ମନି ବୋରୋ କରିପାରିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଛି ଅବ୍ବା କ୍ୟାରି, ଯିଏକି କୋଭିଡ-19 ପାଇଁ ତାଙ୍କ ଡେଥ୍ ହେଇଯାଇଛି, ସିଏ ଥିଲେ chief staff of which president? ସେ ଥିଲେ chief staff of president of Nigeria, ଠିକ୍ ଅଛି। ଆବା କ୍ୟାରି ତାଙ୍କର ଡେଥ୍ ହେଇଯାଇଛି କୋଭିଡ-19 ପାଇଁ, ସିଏ ଥିଲେ ଚିଫ୍ ଷ୍ଟାଫ୍ ଅଫ୍ ନାଇଜେରିଆ ଥିଲେ, ଠିକ୍ ଅଛି। ନାଇଜେରିଆ ଯେଉଁ ପ୍ରେସିଡେଣ୍ଟଙ୍କ ଚିଫ୍ ଷ୍ଟାଫ୍ ଥିଲେ। ପ୍ରେସିଡେଣ୍ଟ କିଏ ନା ପ୍ରେସିଡେଣ୍ଟ ହେଉଛି ବୁହାରିଜି, ଠିକ୍ ଅଛି। ବୁହାରିଜି ହେଉଛନ୍ତି ନାଇଜେରିଆର ପ୍ରେସିଡେଣ୍ଟ। ତାଙ୍କର ଯେଉଁ ଚିଫ୍ ଷ୍ଟାଫ୍ ଥିଲେ ଅବ୍ବା କ୍ୟାରି, ତାଙ୍କ କୋଭିଡ-19 ପାଇଁ ତାଙ୍କର ଡେଥ୍ ହୋଇଯାଇଛି। ନାଇଜେରିଆ ବିଷୟରେ ଯଦି ଦେଖିବା, ନାଇଜେରିଆର ପ୍ରେସିଡେଣ୍ଟ ହେଉଛି ବୁହାରି, କ୍ୟାପିଟାଲ ହେଉଛି ଆବୁଜା, କରେନ୍ସି ହେଉଛି ନିଆରା, ଠିକ୍ ଅଛି, ନାଇରା, କରେନ୍ସି ହେଉଛି ନାଇରା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ରିସେଣ୍ଟଲି କ'ଣ ହେଇଛି? ଗୋଟେ ବୁକ୍ ଲଞ୍ଚ ହେଇଛି। ବୁକ୍ଟା ହେଉଛି କ'ଣ? Shuttling to the Top. Shuttling to the Top. Shuttling ଆସୁଛି ମାନେ ଆମେ ଜାଣିପାରୁଛେ ହେଉଛି କ'ଣ? ବ୍ୟାଡମିଣ୍ଟନ ନା କ'ଣ? ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନ ଆମେ ଜାଣିଛେ କିଏ ସିଲଭର ମେଡାଲ ପାଇଥିଲେ ଅଲମ୍ପିକରେ? ପିଭି ସିନ୍ଧୁ। ଏଟା ହେଉଛି ପିଭି ସିନ୍ଧୁଙ୍କର ଜୀବନ କାହାଣୀ ବା ବାୟୋଗ୍ରାଫି, ଠିକ୍ ଅଛି। ଏଟା ଏଇ ଯେଉଁ Shuttling to the Top biography ହେଉଛି କାହାର ନା ପିଭି ସିନ୍ଧୁଙ୍କର ଜୀବନ କାହାଣୀ। ସେଥିରେ ସେ କେମିତି କ'ଣ ବ୍ୟାଡମିଣ୍ଟନକୁ ଶିଖିଲେ, କେମିତି କେତେ ଷ୍ଟ୍ରଗଲ୍ କରିଛନ୍ତି, ସେ ବିଷୟରେ ଏଥିରେ ଜଣାଯାଇଛି। ଏଇଟା ଥିଲା ଆମର ଶେଷ କ୍ୱେଶ୍ଚିନ୍। କାଲି ପାଇଁ କ୍ୱେଶ୍ଚିନ୍ ଏଇଟା ଦେଖିବା ଯେ ଶରତ କମଲ ବର୍ତ୍ତମାନ ନ୍ୟୁଜ୍ରେ ଅଛନ୍ତି, ଠିକ୍ ଅଛି। ଅଚନ୍ତ ଶରତ କମଲ ନ୍ୟୁଜ୍ରେ ଅଛନ୍ତି। ସେ ଜଣେ କ'ଣ ନା ସେ ଜଣେ ଟେବୁଲ ଟେନିସ୍ ଖେଳାଳି। ଏ ବିଷୟରେ ଆମେ କାଲି ଦେଖିବା। ଶେଷରେ ସମସ୍ତଙ୍କୁ ସେଇ ଗୋଟେ କଥା ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓର PDF ଆପଣଙ୍କୁ ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଯାହା ବି ରହିଲା କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ରେଗୁଲାରଲି ମିଳିବ। Thank you, have a good day.